ଅଧିକ ସୂଚନା ପାଇଁ ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଲେଣି। ହେମନ୍ତ, ପୁଣି ଥରେ ପ୍ରମାଣିତ ହେଉଛି, ରୋହିତ ଏବଂ କୋହଲି ଯେତେବେଳେ ଏକାଠି ହୁଅନ୍ତି, ଫର୍ମକୁ ଫେରନ୍ତି, ସେତେବେଳେ ପରିଣାମ ଏହା ହୁଏ ଏବଂ ଦୁଇ ଦୁଇଟି ମ୍ୟାଚ୍ର ଆମେ ଦେଖିବା ନିରାଶ, କିନ୍ତୁ ଆଜି ଯେଉଁଭଳି ପ୍ରଦର୍ଶନ କରିଛନ୍ତି ଏବଂ ଅନେକ କିଛି ରିକଭରି ହୋଇଛି ଆଜିର ମ୍ୟାଚ୍ କହିପାରିବା।
ଦେଖନ୍ତୁ ରାଧେଶ୍ୟାମ, ଯେଭଳି ଭାବରେ ୱିକେଣ୍ଡରେ ସିଡନୀରେ ରୋକଙ୍କ ସୁପର ଶୋ ଦେଖିବାକୁ ମିଳିଛି, ଯେଭଳି ଭାବରେ ରୋହିତ ଶର୍ମା ଓ ବିରାଟ କୋହଲିକୁ ନେଇ ଚର୍ଚ୍ଚା ଲାଗି ରହିଥିଲା, ଯଦିଓ ଦୁଇଟି ଶୂନ ପରେ ଆଜି ବିରାଟ କୋହଲି 74 ରନ୍ ଅପରାଜିତ କରିଛନ୍ତି। ସେଭଳି ଭାବରେ ବିରାଟ କୋହଲିଙ୍କ ସହିତ ରୋହିତ ଶର୍ମାଙ୍କର ଗୋଟେ ଦମଦାର ପାର୍ଟନରସିପ୍ ହୋଇଛି, ଯାହାକି 9 ୱିକେଟ୍ରେ ବିଜୟ ହାସଲ କରିଛନ୍ତି ଯେଉଁ ତୃତୀୟ ଦିନିକିଆକୁ। ସେଭଳି ଭାବରେ 121 ରନ୍ କରି ତାଙ୍କର 33ତମ ଓଡିଆଇ ଶତକ ହାସଲ କରିଛନ୍ତି ରୋହିତ ଶର୍ମା। ଗତ ମ୍ୟାଚ୍ରେ ଯେଉଁଭଳି ଭାବରେ ଅର୍ଦ୍ଧଶତକ ମଧ୍ୟ ହାସଲ କରିଥିଲେ, ସେଭଳି ଭାବରେ ଏଇ ଦୁଇ ଜଣଙ୍କର ମଧ୍ୟ 19ତମ ସେଞ୍ଚୁରୀ ପାର୍ଟନରସିପ୍, ଯାହାକି ଓଡିଆରେ ଭାରତର ସବୁଠାରୁ ଅଧିକ ସେଞ୍ଚୁରୀ ପାର୍ଟନରସିପ୍ ଏଇ ଦୁଇ ଜଣଙ୍କର ରହିଛି। ଆଉ ଯେଉଁଭଳି ଭାବରେ ଲମ୍ବା ପାର୍ଟନରସିପ୍ ଶୁଭମନ ଗିଲ୍ଙ୍କ ଆଉଟ୍ ହେଲା ପରେ ଏମାନେ କରିଥିଲେ ଆଉ ପୁରାପୁରି ଦମଦାର ଖେଳ ଦେଖିବାକୁ ମିଳିଥିଲା। ରୋହିତ ଶର୍ମା 105 ବଲ୍ରେ ତାଙ୍କର ଶତକ ହାସଲ କରିଥିଲେ। ସେଭଳି ଭାବରେ ଯେଉଁଭଳି ଭାବରେ ବିରାଟ କୋହଲି ତାଙ୍କର ଯେଉଁ ଦୁଇଟି ଶତ ଯେଉଁ ଶୂନ ଯେଉଁ କରିଥିଲେ, ଜିରୋ କରିଥିଲେ, ତାପରେ ତାଙ୍କୁ ନେଇକି ଯେଉଁ ଚର୍ଚ୍ଚା କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା, ତା ସବୁର ଅନ୍ତ ଘଟାଇଛନ୍ତି ଆଉ ତାଙ୍କର ଶେଷ ମ୍ୟାଚ୍ରେ ତାଙ୍କ ଦମଦାର ପ୍ରଦର୍ଶନ ଦେଖାଇଛନ୍ତି, ଯାହାକି ଭାରତୀୟ କ୍ରିକେଟ ଫ୍ୟାନ୍ଙ୍କ ପାଇଁ, ବିଶେଷ କରି ଯେଉଁ କ୍ରୀଡ଼ାପ୍ରେମୀ ରହିଛନ୍ତି ସମସ୍ତଙ୍କ ପାଇଁ ଗୋଟେ ଆଶ୍ୱସ୍ତି ରହିଛି। ତେବେ ଯେଉଁଭଳି ଭାବରେ ଏହି ପ୍ରଦର୍ଶନ ରହିଛି ରାଧେଶ୍ୟାମ, ନିଶ୍ଚିତ ଭାବରେ ବିରାଟ କୋହଲି ଆଉ ରୋହିତ ଶର୍ମା ଯିଏ ଏଇ ଦୁଇ ଜଣ ଯାକ ଯେଉଁ ଲେଜେଣ୍ଡାରୀ କ୍ରିକେଟର ଓଡିଆଇରେ, ବର୍ତ୍ତମାନ ସେମାନେ ଓଡିଆଇରେ ହିଁ ଖେଳୁଛନ୍ତି, ତେଣୁ ଏଥିରେ କୌଣସି ସନ୍ଦେହ ନାହିଁ। ସେମାନେ ପୁଣି ଥରେ ପ୍ରୁଫ୍ କରିଛନ୍ତି। ଯେଉଁଭଳି ଭାବରେ ବିରାଟ କୋହଲି ମଧ୍ୟ ତାଙ୍କର ରିଆକ୍ସନରେ ମଧ୍ୟ କହୁଥିଲେ କି ଦୁଇଟି ଯେତେ ବଡ଼ ଯେତେ କ୍ରିକେଟ ଖେଳିଲେ ମଧ୍ୟ ସେଇ ଯେଉଁ ଦୁଇଟି ଯେଉଁ ଶୂନ ହାସଲ କଲେ, ତାପରେ ଗୋଟିଏ ରନ୍ କରିବା, ଏଇଟା ଗୋଟେ ଗ୍ରେଟ୍ ଲେଭେଲର। ତେଣୁ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଏଇ ଅର୍ଦ୍ଧଶତକୀୟ ପାରି ରହିଛି, ତାପରେ ରୋହିତ ଶର୍ମାଙ୍କର ଯେଉଁ 121 ଦମଦାର ବ୍ୟାଟିଂ କରିଛନ୍ତି, ତା ନିଶ୍ଚିତ ଭାବରେ ଦଳକୁ ତ ନିଶ୍ଚିତ ଜିତେଇଛି, ସମ୍ମାନର ପ୍ରଶ୍ନ ହୋଇଛି। ଆଉ ଏଇ ଦୁଇ ଜଣଙ୍କର
କିନ୍ତୁ ହେମନ୍ତ, ଦ୍ୱିତୀୟ ଦିନିକିଆରେ ମଧ୍ୟ ରୋହିତଙ୍କ ବଲ୍ଲା ଚାଲିଥିଲା। ପ୍ରଥମରେ ନିରାଶ, କିନ୍ତୁ ଦ୍ୱିତୀୟ ୱାନଡେରେ ମଧ୍ୟ ସେଇ ସମାନ, କିନ୍ତୁ ତୃତୀୟ ୱାନଡେ ପୁରା ଫର୍ମରେ ରୋହିତ ଶର୍ମା।
ରନ୍ କରିଥିଲେ, ଦ୍ୱିତୀୟରେ 73 ରନ୍ କରିଥିଲେ, ତାପରେ ଏଠି ଯେଉଁ 121 ରନ୍। ତେଣୁ ରୋହିତ ଶର୍ମା ନିଶ୍ଚିତ ଭାବରେ ତାଙ୍କର ଫର୍ମକୁ ଆସିଛନ୍ତି ଆମେ କହିପାରିବା। ସେଭଳି ଭାବରେ କୋହଲି ମଧ୍ୟ ଫର୍ମକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଗୋଟେ ଖୁସିର କଥା ସେଭଳି। କିନ୍ତୁ ଯେଉଁଭଳି ଭାବରେ ଗୋଟେ ବଡ଼ ବିଜୟ ହାସଲ କଲେ ତାଙ୍କର ଯେଉଁ ଅଷ୍ଟ୍ରେଲିଆ ବିପକ୍ଷରେ 9 ୱିକେଟ୍ରେ ଯେଉଁ ବିଜୟ ହାସଲ କଲେ ଆଉ ଯେଉଁ ଲମ୍ବା ପାର୍ଟନରସିପ୍ ରହିଲା ରୋହିତ ଆଉ ବିରାଟଙ୍କର, ଯାହାକି ସେଠାକାର ଦର୍ଶକମାନେ ମଧ୍ୟ ଷ୍ଟାଡିୟମରେ ମଧ୍ୟ ଦେଖିଲେ ଆଉ ପୁରା ଭାରତର କ୍ରିକେଟ ପ୍ରେମୀ ମଧ୍ୟ ତାକୁ ବେଶ ଉପଭୋଗ କରିଛନ୍ତି। ଆଉ ନିଶ୍ଚିତ ଭାବରେ ଇଏ ବିରାଟ ଓ ରୋହିତଙ୍କର ପୁଣି ଥରେ ଫର୍ମକୁ ଫେରିବା, ବିଶେଷ କରି ବିରାଟ କୋହଲିଙ୍କର ଆଉ ଗୋଟେ ଲମ୍ବା ପାର୍ଟନରସିପ୍ ଯାହାକୁ ନେଇକି ଚର୍ଚ୍ଚା ଲାଗି
ପୁରା ପ୍ରଦର୍ଶନ ଆଜି ହେମନ୍ତ କେବଳ ରୋହିତ ଶର୍ମା ଏବଂ ବିରାଟ କୋହଲି।
ନିଶ୍ଚିତ ଭାବରେ ଆଜିର ଯେଉଁ ମ୍ୟାଚ୍ର ଫୋକସ୍ ରହିଛନ୍ତି ଆଉ ସେମାନେ ମଧ୍ୟ ଷ୍ଟାର ରହିଛନ୍ତି ଆମେ କହିପାରିବା। ଯେଉଁଭଳି ଭାବରେ 237 ରନ୍ରେ ଅଷ୍ଟ୍ରେଲିଆକୁ ଅଲ୍ ଆଉଟ୍ କରିଦେଇଥିଲେ ଭାରତୀୟ ଦଳ ଓ ତାପରେ ବିରାଟ, କ୍ଷମା କରିବେ, ରୋହିତ ଓ ଗିଲ୍ ଓପନିଂ କରିଥିଲେ ଆଉ ଗିଲ୍ ଆଉଟ୍ ହେଲା ପରେ ରୋହିତ ବିରାଟ ପୁରାପୁରି ସ୍ଥିତି ସମ୍ଭାଳିଥିଲେ ପୁରାପୁରି। ଆଉ 11.3 ଓଭର ବାକି ଥାଇ ଯେଉଁଭଳି ଭାବରେ କମ୍ପ୍ରେହେନ୍ସିଭ୍ ୱିନ୍ ହାସଲ କଲେ, ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଆଉ ଯେଉଁଭଳି ଭାବରେ ସେମାନେ ଚାନ୍ସଲେସ୍ ଇନିଂସ ଖେଳିଲେ, ଉଭୟଙ୍କର ଷ୍ଟ୍ରୋକ୍ ପ୍ଲେ, ବିରାଟଙ୍କର ଯେଉଁଭଳି ଭାବରେ କଭର ଡ୍ରାଇଭ୍ କଥା କୁହନ୍ତୁ, ତାଙ୍କର ଯେଉଁଭଳି ଭାବରେ ଫିଲ୍ଡ, ଯେଉଁଭଳି ଭାବରେ ସର୍ଟସ୍ କଥା କୁହନ୍ତୁ, ରୋହିତଙ୍କର ଯେଉଁ ଛକା, ସେଇଭଳି ସୁଇପ୍ ଠାରୁ ଆରମ୍ଭ କରି ସବୁ ପ୍ରକାର ସର୍ଟ ସେ ଖେଳିଛନ୍ତି ଆଉ ପୁରାପୁରି ଆରାମରେ କନଫିଡେଣ୍ଟଲି ଖେଳିଛନ୍ତି। ଆଉ ନିଶ୍ଚିତ ଭାବରେ ଗୋଟିଏ ପଜିଟିଭ୍ ସାଇନ୍ ଦେଇଛନ୍ତି ଯେ ଦୁଇ ଜଣ ଯାକ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିଛନ୍ତି ଆଉ ସେମାନଙ୍କର ତାଙ୍କର ଯେଉଁ କ୍ଲାସ୍ ରହିଛି, ତାଙ୍କର ଯେଉଁଭଳି ଭାବରେ ଦବଦବା ରହିଛି ଏକ ଦିବସୀୟ କ୍ରିକେଟରେ, ତା ପ୍ରତିପାଦନ କରିଛନ୍ତି।
କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ପାଖାପାଖି 38.3 ଓଭର ବର୍ତ୍ତମାନ ଇଏ ବି ଏଇ ଏତିକି 38.3 ଓଭରରେ ହିଁ ଏ ଟାର୍ଗେଟକୁ ପୁରା କରିବା କେମିତି ଦେଖୁଛନ୍ତି? ଅଷ୍ଟ୍ରେଲିଆ ଭଳି ଦଳ, କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ବିଦେଶ ଗ୍ରାଉଣ୍ଡରେ ଭାରତର ପ୍ରଦର୍ଶନକୁ ଦେଖିଲେ ବର୍ତ୍ତମାନ ଆଜିକି ପ୍ରଦର୍ଶନ ବହୁତ ଉଚ୍ଚ କୋଟିର ବୋଲି କହିପାରିବା କି ହେମନ୍ତ?
ନିଶ୍ଚିତ ଭାବରେ ଯେଉଁ ପ୍ରଥମ ଦୁଇଟି ଯେଉଁ ପର୍ଥ କଥା ଆଉ ଆଡିଲେଡ୍ ଦୁଇଟା ଯେଉଁ ପରାଜୟ ପରେ ସିଡନୀର ଯେଉଁ ବିଜୟ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ୱସ୍ତି ଆଣିଦେଇଛି। ନିଶ୍ଚିତ ଭାବରେ ତାଙ୍କର ଯେଉଁ ବିରାଟ ଓ ରୋହିତଙ୍କ ଆଗରେ ତାଙ୍କର ସବୁ ବଲର ଫ୍ଲପ୍ ମାରିଲେ। ସେ ପ୍ରଥମ ଯେଉଁ ଆଡିଲେଡ୍ରେ ଚାରିଟି ୱିକେଟ୍ ନେଇଥିବା ଆଦାମ ଜାମ୍ପା ମଧ୍ୟ ଫେଲ୍ ମାରିଛନ୍ତି। ସେଇଭଳି ଭାବରେ ତାଙ୍କର ମିଚେଲ, ତାଙ୍କର ଷ୍ଟାର୍କଙ୍କ କଥା କୁହନ୍ତୁ ବା ଅନ୍ୟ ସବୁ ବଲର, ସେମାନେ ମଧ୍ୟ କେହି ଭଲ ପ୍ରଦର୍ଶନ କରିପାରିନାହାନ୍ତି ତାଙ୍କ ଆଗରେ। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ଉଭୟଙ୍କର ଯେଉଁ ଷ୍ଟ୍ରୋକ୍ ପ୍ଲେ, ତାଙ୍କର ଯେଉଁଭଳି ଭାବରେ କନଫିଡେଣ୍ଟ ବ୍ୟାଟିଂ ଷ୍ଟ୍ରୋକ୍ ପ୍ଲେ ସମସ୍ତଙ୍କୁ ଯେଉଁଭଳି ଭାବରେ ପୁଣି ଥରେ ଆଶ୍ୱସ୍ତି ଗୋଟେ ଦେଇଛି। ଯେଉଁ ରୋହିତ ଆଉ ବିରାଟକୁ ନେଇକରି, ରୋକକୁ ନେଇକରି ଯେଉଁ ଚର୍ଚ୍ଚା ଲାଗି ରହିଥିଲା।
ତ ନିହାତି ଅନ୍ୟପଟେ ଦିନିକିଆରେ ମଧ୍ୟ କୋହଲି ମଧ୍ୟ ରେକର୍ଡ କରିଛନ୍ତି ଓଡିଆଇ କ୍ରିକେଟରେ ସବୁଠୁ ଅଧିକ ରନ୍ କରିବାରେ ଦ୍ୱିତୀୟ ବ୍ୟାଟର ବର୍ତ୍ତମାନ କିଙ୍ଗ କୋହଲି ଏବଂ ପ୍ରଥମରେ ସଚିନ ତେନ୍ଦୁଲକର ଏବଂ ତାପରେ କୋହଲି ସେହି ସ୍ଥାନ ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ରହିଥିଲେ।